ହ୍ୟାଲୋ ଫ୍ରେଣ୍ଡସ୍, ଫିଲ୍ମ NVR ମାନେ ଫିଲ୍ମର ନ୍ୟୁଜ୍, ଭ୍ୟୁଜ୍ ଆଣ୍ଡ ରିଭ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଇଜା। ଶେଷରେ ନିର୍ବନ୍ଧ ବନ୍ଧନରେ ବାନ୍ଧି ହୋଇଛନ୍ତି 35 ବର୍ଷୀୟ ପ୍ରିୟଙ୍କା ଓ 25 ବର୍ଷୀୟ ପପ୍ ସିଙ୍ଗର ନିକ୍ ଜୋନ୍ସ। ସବୁ କଳ୍ପନାର ଅନ୍ତ ପରେ ବୟଫ୍ରେଣ୍ଡ ନିକ୍ ଜୋନ୍ସଙ୍କ ସହ ନିର୍ବନ୍ଧ କରିଛନ୍ତି ବିଶ୍ୱ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା। ଶନିବାର ଦିନ ନିଜ ମୁମ୍ବାଇ ସ୍ଥିତ ବାସଭବନରେ ଉଭୟ ପରିବାରଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ପଞ୍ଜାବୀ ରୀତିନୀତି ଅନୁଯାୟୀ ରୋକା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। କିଛି ମାସ ଧରି ଚର୍ଚ୍ଚାରେ ଥିବା 35 ବର୍ଷୀୟ ପ୍ରିୟଙ୍କା ଓ ଆମେରିକାର 25 ବର୍ଷୀୟ ପପ୍ ସିଙ୍ଗର ନିକ୍ ଜୋନ୍ସ ପ୍ରେମକୁ ବିଧିବଦ୍ଧ ସମ୍ପର୍କର ମାନ୍ୟତା ମିଳିଛି। ସବୁ କଳ୍ପନାର ଅନ୍ତ ପରେ ବୟଫ୍ରେଣ୍ଡ ନିକ୍ ଜୋନ୍ସଙ୍କ ସହ ନିର୍ବନ୍ଧ କରିଛନ୍ତି ବିଶ୍ୱ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା। ଶନିବାର ଦିନ ମୁମ୍ବାଇସ୍ଥିତ ବାସଭବନରେ ଉଭୟ ପରିବାରଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ପଞ୍ଜାବୀ ରୀତିନୀତି ଅନୁଯାୟୀ ରୋକା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ନିର୍ବନ୍ଧ ପରେ ଉଭୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିର୍ବନ୍ଧ ଫଟୋଗୁଡ଼ିକୁ ସେୟାର କରିବା ସହ ପ୍ରିୟଙ୍କା ଲେଖିଥିଲେ ଯେ, ହୃଦୟ ଆତ୍ମାର ସହ ମୁଁ ଏବେ ତାଙ୍କର ହେଲି। ସେହିପରି ଭୱାର ନିକ୍ ପ୍ରିୟଙ୍କାକୁ ମିସ୍ ଜୋନ୍ସ କହି ସେ ମୋ ହୃଦୟ ଓ ପ୍ରେମ ବୋଲି କହି ସମ୍ବର୍ଦ୍ଧିତ କରିଥିଲେ। ପ୍ରିୟଙ୍କାଙ୍କ ତରଫରୁ ନିର୍ବନ୍ଧରେ 200 ଅତିଥି ଯୋଗ ଦେଇଥିବା ବେଳେ ଜୋନ୍ସଙ୍କ ପକ୍ଷରୁ ଆମେରିକାରୁ ଆସିଥିବା ଅତିଥିମାନଙ୍କ ପାଇଁ ମୁମ୍ବାଇର 200ଟି ରୁମ୍ ବୁକ୍ କରାଯାଇଥିଲା। ନିର୍ବନ୍ଧ ପରେ ସନ୍ଧ୍ୟାରେ ମୁମ୍ବାଇର ଏକ ବିଳାସପୂର୍ଣ୍ଣ ହୋଟେଲରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା। ଏହି ପାର୍ଟିରେ ବଲିଉଡର ରଣବୀର ସିଂ, କରଣ ଜୋହର, ମନୀଷ ମଲହୋତ୍ରା, ସୋଫି ଚୌଧୁରୀ ଏବଂ ରବିନା ଟଣ୍ଡନ ପରି ସିନେ ଜଗତର ବହୁ ଷ୍ଟାର ଯୋଗ ଦେଇଥିଲେ। ଏହି ନିର୍ବନ୍ଧରେ ଯୋଗ ଦେବା ପାଇଁ ନିକ୍ ଜୋନ୍ସଙ୍କ ପିତା ପଲ୍ କେଭିନ୍ ଓ ମାତା ଡେନିସ୍ ମିଲ୍ ଶୁକ୍ରବାର ସୁଦ୍ଧା ଭାରତରେ ପହଞ୍ଚିଥିଲେ। Bureau report, Metro TV. Film ପଟାଖାର hello hello title ସଙ୍ଗରେ ନୃତ୍ୟ କରିବେ ମଲାଇକା ଅରୋରା। ବିଶାଲ ଭରଦ୍ୱାଜଙ୍କ ନିର୍ଦ୍ଦେଶିତ ଆଗାମୀ ଫିଲ୍ମ ପଟାଖାରେ ନଜର ଆସିବେ ସେ। ଲେଖା ଭରଦ୍ୱାଜ ଏବଂ ଅଜୟ କୁମାର ଏହାର ପ୍ରଯୋଜକ ଥିବାବେଳେ ଗୀତ ରଚନା କରିଛନ୍ତି ଗୁଲଜାର। ଏହା ସହ ଫିଲ୍ମ ପଟାଖା ହେଉଛି ଏକ କମେଡି ଭିତ୍ତିକ ଡ୍ରାମା। ଦୁଇ ଭଉଣୀଙ୍କ ଚରିତ୍ର ଉପରେ ଏହି ଫିଲ୍ମର କାହାଣୀ ଗଢ଼ି ଉଠିଛି। ବିଶାଲ ଭରଦ୍ୱାଜଙ୍କ ନିର୍ଦ୍ଦେଶିତ ଆଗାମୀ ଫିଲ୍ମ ପଟାଖାରେ ଏକ ସ୍ୱତନ୍ତ୍ର ସଙ୍ଗୀତ ଭରା ନୃତ୍ୟରେ ଦୃଶ୍ୟମାନ ହେବେ ମଲାଇକା ଅରୋରା। ରେଖା ଭରଦ୍ୱାଜ ଏବଂ ଅଜୟ କୁମାର ଏହାର ପ୍ରଯୋଜକ ଥିବାବେଳେ ଗୀତ ରଚନା କରିଛନ୍ତି ଗୁଲଜାର। ମଲାଇକା ହେଲୋ ହେଲୋ ଟାଇଟଲ ସଙ୍ଗରେ ନୃତ୍ୟ କରିବେ। ବିଶାଲ ଭରଦ୍ୱାଜ ମଧ୍ୟ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ। ଏହାସହ ପଟାଖା ହେଉଛି ଏକ କମେଡି ଭିତ୍ତିକ ଡ୍ରାମା। ଦୁଇ ଭଉଣୀଙ୍କ ଚରିତ୍ର ଉପରେ ଉକ୍ତ କାହାଣୀ ଗଢ଼ି ଉଠିଛି। ଫିଲ୍ମର କାହାଣୀ ପ୍ରସିଦ୍ଧ ଲେଖକ ଚରଣ ସିଂ ପାଠୀଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ଅନ୍ୟମାନଙ୍କ ମଧ୍ୟରେ ସାନ୍ୟା ମଲହୋତ୍ରା, ରାଧିକା ମଦନ, ସୁନୀଲ ଗ୍ରୋଭର ଏବଂ ବିଜୟ ରାଜ ଏଥିରେ ଅଭିନୟ କରୁଛନ୍ତି। ଏହି ଫିଲ୍ମଟି ସେପ୍ଟେମ୍ବର 28ରେ ରିଲିଜ୍ ହେବାର ଅଛି। Bureau report, Metro TV. ବର୍ତ୍ତମାନ ବଲିଉଡରେ ଚାଲିଛି ବାୟୋପିକ୍ ଫିଲ୍ମର ଟ୍ରେଣ୍ଡ। ଗୋଟିଏ ପରେ ଗୋଟିଏ ବାୟୋପିକ୍ ହିଟ୍ ହେଉଥିବା ବେଳେ ଫିଲ୍ମ ନିର୍ମାତା କବୀର ଖାନ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ଜୀବନୀ ଉପରେ ଆଧାରିତ ଆଉ ଏକ ବାୟୋପିକ୍। ଏହି ଫିଲ୍ମରେ କପିଲଙ୍କ ଭୂମିକାରେ ନଜର ଆସିବେ ବଲିଉଡର ବାଜିରାଓ ରଣବୀର ସିଂ। ଫିଲ୍ମଟି 2020 ଏପ୍ରିଲ 10ରେ ମୁକ୍ତିଲାଭ କରିବାକୁ ସ୍ଥିର କରାଯାଇଛି। ବର୍ତ୍ତମାନ ବଲିଉଡରେ ଗୋଟିଏ ପରେ ଗୋଟିଏ ବାୟୋପିକ୍ ହିଟ୍ ହେଉଥିବା ବେଳେ ଫିଲ୍ମ ନିର୍ମାତା କବୀର ଖାନ ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ଜୀବନ ଉପରେ ଆଧାରିତ ଆଉ ଏକ ବାୟୋପିକ୍। ମିଳିଥିବା ସୂଚନା ଅନୁଯାୟୀ, ଏହି ଫିଲ୍ମରେ କପିଲଙ୍କ ଭୂମିକାରେ ନଜର ଆସିବେ ବଲିଉଡର ବାଜିରାଓ ରଣବୀର ସିଂ। ଭାରତର ଜଣେ ଆଗଧାଡ଼ିର କ୍ରିକେଟର ଭାବେ ଜଣାଯାଉଥିବା କପିଲ ଦେବଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ ଆଇସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଶ୍ୱକପ୍କୁ ହାତେଇଥିଲେ। ଏହି ଫିଲ୍ମରେ ଅଭିନୟ କରିବାକୁ ଯାଉଥିବା ରଣବୀର କହିଛନ୍ତି ଯେ କପିଲଙ୍କ ଭୂମିକାରେ ସେ ଅଭିନୟ କରିବା ତାଙ୍କ ପାଇଁ ଗର୍ବ ଓ ଗୌରବର କଥା। ଫିଲ୍ମଟି 2020 ଏପ୍ରିଲ 10ରେ ମୁକ୍ତିଲାଭ କରିବାକୁ ସ୍ଥିର କରାଯାଇଛି। Bureau report, Metro TV. Ollywood superstar Arindam ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ 3 ବର୍ଷ ପରେ ପୁଣି ଥରେ ପରଦାରେ ଏକାଠି ନଜର ଆସୁଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ୍ସ ଏବଂ ରତ୍ନା ବ୍ୟାନର୍ସ ଦ୍ୱାରା ନିର୍ମାଣ ହେଉଥିବା ଫିଲ୍ମ ଇସ୍କ ପୁଣି ଥରେର ଫର୍ଷ୍ଟ ଲୁକ୍ ଆସିଛି। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଜ୍ୟୋତି ଦାସ। ଏହା ସହ ଏହାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପ୍ରେମାନନ୍ଦ। ତରଙ୍ଗ ସିନେ ପ୍ରଡକ୍ସନ୍ସ ଏବଂ ରତ୍ନା ବ୍ୟାନର୍ସ ଦ୍ୱାରା ନିର୍ମାଣ ହେଉଥିବା ଇସ୍କ ପୁଣି ଥରେର ଫାଷ୍ଟ ଲୁକ୍ ଆସିଛି। ଏହି ଫିଲ୍ମ ଜରିଆରେ ଓଲିଉଡ୍ ସୁପରଷ୍ଟାର ଅରିନ୍ଦମ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ପ୍ରାୟ 3 ବର୍ଷ ପରେ ପୁଣି ଥରେ ପରଦାରେ ଏକାଠି ହୋଇଛନ୍ତି। ଜ୍ୟୋତି ଦାସ ଏହାର ନିର୍ଦ୍ଦେଶନା ଦେଉଛନ୍ତି। ପୂର୍ବରୁ ସେ ଶୁଭ ବିବାହ, ତୋ ବିନା ଭଲ ଲାଗେନା ଓ ଅଶୋକ ସମ୍ରାଟରେ ନିର୍ଦ୍ଦେଶନା ଦେଇସାରିଛନ୍ତି। ଏହାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପ୍ରେମାନନ୍ଦ। ଫିଲ୍ମର ମହୁରତ ବେଳେ ଓଲିଉଡର କିଛି କଳାକାରଙ୍କୁ ଦେଖିବାକୁ ମିଳିଥିଲା। ବବି ମିଶ୍ର ମଧ୍ୟ ମହୁରତ ବେଳେ ଉପସ୍ଥିତ ରହିଥିଲେ। ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ନିର୍ମିତ ଇଶ୍କ ତୁ ହି ତୁରେ ଅରିନ୍ଦମ ଏବଂ ଏଲିନାକୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଏଲିନା ଓଲିଉଡରେ ଡେବ୍ୟୁ କରିଥିଲେ। Bureau report, metro TV. ଆଗକୁ ଆସୁଛି ତରଙ୍ଗା ସିନେ ପ୍ରଡକ୍ସନ୍ସ ପ୍ରଯୋଜିତ ଫିଲ୍ମ ପ୍ରେମ କୁମାର। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ଓ ଅଭିନେତ୍ରୀ ଶିବାନୀ ଏବଂ ତମନ୍ନା। ନିକଟରେ ଫିଲ୍ମର ଗୀତ ସୁଟିଂ ସରିଛି। ତେବେ ଏହି ଫିଲ୍ମ ସୁଟିଂ ସମୟରେ ଅନୁଭବଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ସେ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହୋଇ ଫେରିବା ପରେ ପୁଣି ଥରେ ସୁଟିଂ ଆରମ୍ଭ ହୋଇଯାଇଛି। ଆଗକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସ ପ୍ରଯୋଜିତ ଫିଲ୍ମ ପ୍ରେମ କୁମାର। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ। ଅନୁଭବଙ୍କ ନାୟିକା ଭୂମିକାରେ ଅଛନ୍ତି ଦୁଇ ଜଣ ଅଭିନେତ୍ରୀ ଶିବାନୀ ଓ ତମନ୍ନା। ନିକଟରେ ଏହି ଫିଲ୍ମର ଏକ ଗୀତ ସୁଟିଂ ହୋଇଛି। ଏଥିରେ ଅନୁଭବ ଏବଂ ଶିବାନୀଙ୍କ ଜବରଦସ୍ତ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଦୁହେଁ କଳା ରଙ୍ଗର ଡ୍ରେସ୍ ପିନ୍ଧି ନାଚୁଥିବା ବେଳେ ଏହାର ଚାରିପାଖେ ରେଡ୍ ହାର୍ଟ ସେପ୍ର ବେଲୁନ୍ ପଡ଼ିଥିଲା। ମାହୋଲଟିକୁ ସମ୍ପୂର୍ଣ୍ଣ ରୋମାଣ୍ଟିକ୍ ଲୁକ୍ ଦିଆଯାଇଥିଲା। କଳା ଡ୍ରେସ୍ରେ ସୁପରଷ୍ଟାର ଅନୁଭବ ମଧ୍ୟ ବେଶ୍ ରୋମାଣ୍ଟିକ୍ ଲାଗୁଥିଲେ। ଗୀତର ତାଳେ ତାଳେ ଉଭୟ ଅନୁଭବ ଏବଂ ଶିବାନୀ ବେଶ୍ ସୁନ୍ଦର ଭାବେ ନାଚୁଥିଲେ। ଗତ କିଛି ଦିନ ତଳେ ପ୍ରେମ କୁମାର ଫିଲ୍ମ ସୁଟିଂ ସମୟରେ ଏକ ଷ୍ଟଣ୍ଟ ସିନ୍ ଦେଉଥିଲେ ଅନୁଭବ। ଏହି ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ସେ ଦୀର୍ଘ ଦିନ ଧରି ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହୋଇ ଏବେ ସୁସ୍ଥ ହୋଇଛନ୍ତି। ଆଉ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ସେ ପୁଣି ଥରେ ସୁଟିଂ ଆରମ୍ଭ କରିଛନ୍ତି। ଗୋଡ଼ରେ ଆଘାତ ଲାଗିବା ପରେ ଏହା ହେଉଛି ଅନୁଭବଙ୍କ ପ୍ରଥମ ଡ୍ୟାନ୍ସ। ତେଣୁ ଯେମିତି ଷ୍ଟେପ୍ ପକାଇବା ବେଳେ ତାଙ୍କର କୌଣସି ସମସ୍ୟା ନ ହେବ, ସେଥିପାଇଁ ଖାସ୍ ଧ୍ୟାନ ଦେଇଥିଲେ ଗୀତର କୋରିଓଗ୍ରାଫର ଗିରୀଶ। ଅନୁଭବଙ୍କ କହିବା ଅନୁଯାୟୀ, ଆଘାତଜନିତ ଅବସ୍ଥାରୁ ନିକଟରେ ସୁସ୍ଥ ହୋଇଥିବା କାରଣରୁ ସୁଟିଂ ସେଟ୍ର ସମସ୍ତେ ତାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ଏବଂ କୋରିଓଗ୍ରାଫର ଗିରୀଶ ମଧ୍ୟ ସହଜ ଷ୍ଟେପ୍ ଦେଇ ଗୀତର ସୁଟିଂ କରାଉଛନ୍ତି। ସେପଟେ ପ୍ରଥମ ଥର ଅନୁଭବଙ୍କ ସହ ସ୍କ୍ରିନ୍ ସେୟାର କରି ଶିବାନୀ ମଧ୍ୟ ବେଶ୍ ଖୁସି ଅଛନ୍ତି। Bureau report, metro TV. ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ହେଇଯାଇଛି ଫିଲ୍ମ ଏନ୍ଭିଆର୍ ମାନେ ଫିଲ୍ମର ନ୍ୟୁଜ୍, ଭ୍ୟୁଜ୍ ଆଣ୍ଡ ରିଭ୍ୟୁଜ୍କୁ ଏଇଠି ରଖିବା। ବାଏ।